ଜଟୁପଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯୋଉ ଗଛ କଟିବା ପାଇଁ ଶିକ୍ଷକ ପଠେଇଛନ୍ତି, ସେମାନେ ଗଛ କାଟୁଥିବାର ଗୋଟେ ଭିଡିଓ ଆପଣ ଦେଖୁଛନ୍ତି। ତା ସହିତ ସେମାନେ ଖାଇବା ଥାଳି ଯୋଉ ସେଟା ଧୋଇବା ପାଇଁ 100 ମିଟର ଦୂର ଗାଡିଆକୁ ଯାଉଛନ୍ତି। ଏହା କେତେ ବିପଦପୂର୍ଣ୍ଣ ଆଉ ପିଲାଙ୍କର ପାଠ ପଢାରେ ଏହା କେତେ ବ୍ୟାଘାତ ସୃଷ୍ଟି କରୁଛି ଆଉ ଏ ଦିଗରେ କିଏ ଆକ୍ଚୁଆଲି ପ୍ରକୃତରେ ଦାୟୀ?
ଆପଣଙ୍କର ଧନକଉଡ଼ା ବ୍ଲକ ଅନ୍ତର୍ଗତ ଜଟୁପଡା ସରକାରୀ ବିଦ୍ୟାଳୟ, କୁନି କୁନି ଛୋଟ ପିଲାମାନେ ମାନେ ମଧ୍ୟାହ୍ନ ଭୋଜନରେ ଖାଇସାରିବା ପରେ ତାଙ୍କର ବାସନକୁସନ ଧୋଉଛନ୍ତି ଯାଇ 200 250 ମିଟର ଦୂରରେ ଗୋଟେ ଗାଡ଼ିଆ ଅଛି। ସେ ଗାଡ଼ିଆରେ ପଡ଼ି କେତେବେଳେ କୋଉ ଶିଶୁ କୋଉ ଦୁର୍ଘଟଣା ଅଘଟଣର ସମ୍ମୁଖୀନ ନ ହେବେ କିଏ କହିବ? ତାଙ୍କ ଜୀବନର ସୁରକ୍ଷା ନାହିଁ, ନିରାପତ୍ତା ନାହିଁ। ତାଙ୍କୁ ଏଭଳି ଏକ ପରିବେଶ ଭିତରକୁ ଠେଲି ଦିଆଯାଉଛି, ତାଙ୍କୁ ଅସୁରକ୍ଷାକୁ ଭିତରକୁ ଠେଲି ଦିଆଯାଉଛି। ଏ ତ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା ଯେ ଶିଶୁମାନଙ୍କୁ ପରିବେଶ ସମ୍ପର୍କରେ ଶିକ୍ଷା ଦେଲା ବେଳେ ବୃକ୍ଷରୋପଣର କଥା କୁହାଯାଏ, କିନ୍ତୁ ଏଠି ବୃକ୍ଷରୋପଣ ସେ ଶିକ୍ଷା ଦେବା ଜାଗାରେ ସେ ଗଛ ପତ୍ର ସବୁ ବୁଦା ଫୁଦା ସବୁ ଛୋଟ ଛୋଟ ଛୁଆମାନଙ୍କୁ, କୁନି କୁନି ପିଲାମାନଙ୍କୁ ତାଙ୍କୁ କାଟିବା ଲାଗି ସେ କାଟିବା କାର୍ଯ୍ୟରେ ନିୟୋଜିତ କରାଯାଉଛନ୍ତି। ଏ ତ ଗୋଟେ ବିସ୍ମୟର କଥା। ତାପରେ ସରକାର, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଶିଶୁ ଶ୍ରମିକ ପ୍ରଥା ବିରୋଧରେ ଲଢେଇ କରିବା ଲାଗି କହୁଛନ୍ତି, କିନ୍ତୁ ଏଠି ତ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଶିଶୁ ଶ୍ରମିକ ଭାବରେ ବ୍ୟବହାର କରାଯାଉଛି। ଏ ବହୁତ ଦୁଃଖର କଥା, ବହୁତ କ୍ଷୋଭର କଥା। ତ ମୁଁ ଏଥିରେ କହିବି ଯେ କର୍ତ୍ତୃପକ୍ଷ, ପ୍ରଥମ କଥା ତ ସେ ସ୍କୁଲର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପଞ୍ଚାୟତର ଅଧିକାରୀ ତଥା ଖୋଦ ବିଡିଓ ଏଥିରେ ହସ୍ତକ୍ଷେପ କରନ୍ତୁ, ଏହାକୁ ବନ୍ଦ କରନ୍ତୁ ଏବଂ ଲୋକଙ୍କର ଜୀବନର ନିରାପତ୍ତା କଥା ଚିନ୍ତା ନ କରି ଗୋଟେ ଛୋଟ ଛୋଟ ଶିଶୁମାନଙ୍କୁ ଅସୁରକ୍ଷା ଭିତରକୁ ଯୋଉ ଠେଲି ଦିଆଯାଉଛି, ସେଥିରୁ ସେମାନେ ନିବର୍ତ୍ତି ରୁହନ୍ତୁ ଏବଂ ଯିଏ ମଧ୍ୟ ଏଥିପାଇଁ ଦାୟୀ ତାଙ୍କ ବିରୋଧରେ କଠୋରରୁ କଠୋରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମ୍ୟାଡାମ, କହିବେ, ଜଟୁପଡା ସ୍କୁଲର ପିଲାମାନେ ଯୋଉ ଖାଇବାଟା ଧୋଇ ଯାଉଛନ୍ତି, ସେଠି କଣ କେୟାରଟେକର ନାହାନ୍ତି ନା କଣ ଏମିତି ହେଇଛି ଯୋଉଟା କି ସେମାନଙ୍କୁ ଏତେ 100 ମିଟର ଯାଇକିରି ଗୋଟେ ଗାଡିଆରେ ହାତ ଧୋଇବାକୁ ପଡୁଛି ଆଉ ଯାଇକି ସେମାନେ ଥାଳି ଧୋଉଛନ୍ତି?
ଯୋଉଟା ଆପଣ ଭିଡିଓ ଦେଖେଇଲେ ଦେଖିଲି ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କର ମାନେ ସାମ୍ନାରେ ବିଇଓଙ୍କୁ ଫୋନ କଲି। ବିଇଓ ଯାଇଛନ୍ତି ସେଟାକୁ ଏନକ୍ୱାରି କରିବା ପାଇଁ। ଏନକ୍ୱାରି କରିକି ଆସି ସାରିଲା ପରେ ସେ ଯୋଉ ରିପୋର୍ଟ ଦେବେ, ତାର ଆଧାରରେ ଆମେ ଆକ୍ସନ ନେବୁ।
ଆଉ ଯୋଉ ମ୍ୟାଡାମ ଗଛ କାଟୁଛନ୍ତି ପିଲାମାନେ, ସ୍କୁଲ ପିଲାମାନେ ସ୍କୁଲ ଆୱାରରେ ପାଠ ନ ପଢି ଗଛ କାଟିବା କେତେ ଯୁକ୍ତିଯୁକ୍ତ?
ନାଇଁ, ସେଟା ତ ମାନେ ଆଦୌ ଠିକ ନୁହେଁ, କିନ୍ତୁ କୋଉ ପରିସ୍ଥିତିରେ କଣ କରିଛନ୍ତି, କୋଉ ପିଲା କାଟିଛନ୍ତି, ସେଟା ଡିଟେଲ ଆମର ବିଇଓ ଯାଇଛନ୍ତି ମାନେ ଭେରିଫାଏ କରିବା ପାଇଁ। ସେଟା ଆସିଗଲେ ସେ ମାନେ ରିପୋର୍ଟ ଆଧାରରେ ଆମେ ଆକ୍ସନ ନେବୁ।
ନା ମ୍ୟାଡାମ, ଭିଡିଓରେ ଦେଖାଯାଉଛି ସ୍କୁଲ ଚାଲୁଛି, ସେଇ ସମୟରେ ଗଛ କଟାଯାଏ ସ୍କୁଲର ପିଲା।
ନାଇଁ, ଆକ୍ଚୁଆଲି ସେଟା ତ ନୁହେଁ ହେବା କଥା, ମାନେ ବିଲକୁଲ ମାନେ କରଣୀୟ ନୁହେଁ। ସ୍କୁଲ ଚାଲିଛି, ପିଲାମାନେ କାହିଁ ଗଛ କାଟିବେ? ପିଲାମାନଙ୍କୁ ତ ଗଛ କାଟିବା ପାଇଁ ମାନେ କୌଣସି ଇନଷ୍ଟ୍ରକ୍ସନ ନାହିଁ। ତେଣୁ ସେ କୋଉ ପରିସ୍ଥିତିରେ କାଟିଲେ, କୋଉ ପିଲା କାଟିଲେ, କଣ କଲେ, ତାର ମାନେ ବିସ୍ତୃତ ମାନେ ବିବରଣୀ ଦେବେ ଆମର ମାନେ ବିଇଓ, ତାରି ଆଧାରରେ ଆମେ ଆକ୍ସନ ନେବୁ।
ଥାଳି ଧୋଇବାର କଣ ଇଏ ଅଛି ମ୍ୟାଡାମ? କଣ ଆକ୍ସନ ନେବେ ତା ଉପରେ?
ଥାଳି ମାନେ ଧୋଇବେ ତାଙ୍କର କ୍ୟାମ୍ପସ ଭିତରେ ଯୋଉ ମାନେ ଟ୍ୟୁବୱେଲ ଅଛି, ଅଲଗା ମାନେ ୱାଟର ସୋର୍ସ ଅଛି, ତାରି ଉପରେ ସେମାନେ ଧୋଇପାରିବେ।
କେହି କେୟାରଟେକର ନାହାନ୍ତି କି ମ୍ୟାଡାମ?
କେୟାର ଟେକର ତ ସେମିତି ପ୍ରାଇମେରୀ ସ୍କୁଲରେ ତ ଦିଆଯାଉନି କେୟାର ଟେକର। ଜଣେ ଯିଏ କିଏ ଲୋକ ରହିବ, ତାର ଥାଳି ଧୋଇଦବ, ସେମିତି କିଛି କରାଯାଏନି।
ଟିଚରଙ୍କ ଉପରେ କଣ ଆକ୍ସନ ନିଆଯିବ?
ଆକ୍ସନ ନିଆଯିବ। ସେମାନେ ସିଏ ରିପୋର୍ଟ ଦେଇ ସାରନ୍ତୁ, ତାପରେ ମାନେ action as deemed proper will be taken against the erring teachers.